ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ଆଜି ସୋର ସେକସନ ସିଗନାଲ ଜୁନିୟର ଇଂଜିନିୟର ଜେଇଙ୍କ ଭଡ଼ା ଘରେ ଚଢ଼ାଉ କରିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କମରପୁର ସ୍ଥିତ ସୋର ସେକସନ ସିଗନାଲ ଜେଇ ଅମୀର ଖାନଙ୍କ ଠିକଣାରେ ଆଜି ସିବିଆଇ ଚଢ଼ାଉ ପରେ ଘର ସିଲ୍ କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ ସୋର ସେକସନ ସିଗନାଲ ଜୁନିୟର ଇଂଜିନିୟର ଅମୀର ଖାନଙ୍କ ଭଡ଼ା ଘରେ ସିବିଆଇର ଚାରିଜଣିଆ ଟିମ୍ ଆଜି ସକାଳ 8ଟାରୁ ଚଢ଼ାଉ କରିଥିଲେ। ସିବିଆଇର ଏହି ଟିମ୍ରେ ଓଆରପିର ଦୁଇ ଜଣ କନେଷ୍ଟବଳ ଓ ଅନ୍ୟ ଦୁଇ ଜଣ କର୍ମଚାରୀ ସାମିଲ ରହିଥିଲେ। ସିବିଆଇ ଟିମ୍ ଆଜି ସକାଳ 8ଟାରେ ସିଗ୍ନାଲ ଜେଇ ଶ୍ରୀ ଖାନଙ୍କ ଠିକଣାରେ ପହଞ୍ଚିଥିଲେ, କିନ୍ତୁ ସେଠାରେ କେହି ନଥିବାରୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଶେଷରେ ସିବିଆଇ ଟିମ୍ ଭଡ଼ା ଘରକୁ ସିଲ୍ କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଗତ 2 ତାରିଖ ଦିନ ବାହାନଗାରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଓ ଏକ ମାଲଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା କାରଣରୁ 292 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଶତାଧିକ ଗୁରୁତର ଥିଲେ। ଏହି ଦୁର୍ଘଟଣାକୁ 17 ଦିନ ବିତିଯାଇଥିଲେ ବି ଏବେ ବି କିଛି ଯାତ୍ରୀଙ୍କ ଚିକିତ୍ସା ବିଭିନ୍ନ ହସ୍ପିଟାଲରେ ଜାରି ରହିଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।